ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭୁବନେଶ୍ୱରଠାରେ ଆନ୍ଦୋଳନ ବେଳେ ଯୁବ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଆକ୍ରମଣ ପ୍ରତିବାଦରେ ରାୟଗଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଏସପି ଅଫିସ ଘେରାଉ କରାଯାଇଥିଲା। ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକତ୍ରିତ ହୋଇ ପୋଲିସ ପ୍ରଶାସନର ଅମାନବୀୟ କାର୍ଯ୍ୟକୁ ବିରୋଧ କରିଥିଲେ। ବିଜେଡି ନେତାଙ୍କ ହାତ ବାରସି ପୋଲିସ ଅତ୍ୟାଚାର କରି ମହିଳାମାନଙ୍କ ପ୍ରତି ଅତ୍ୟାଚାର କରୁଥିବା ଲୋକଙ୍କୁ ସୁରକ୍ଷା ପ୍ରଦାନ କରୁଛି। ମହିଳାମାନଙ୍କୁ ଦୁଷ୍କର୍ମ କରି ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ଲିଙ୍କ ଥିବାବେଳେ ପୋଲିସ କାହା ନିର୍ଦ୍ଦେଶରେ ଚୁପ୍ ବସିଛି ବୋଲି ଦଳ ଦାବି କରି ମନ୍ତ୍ରୀ ଦିବ୍ୟଶଙ୍କର ଓ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଦୁର୍ଗାପ୍ରସାଦ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି, ରାୟଗଡ଼ା। କଂଗ୍ରେସ କମିଟି ସଭାପତିଙ୍କ ଡାକରାରେ ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲା ମହକୁମାରେ ଏସପି ଅଫିସ ଘେରାଉ ହେଉଛି। କାରଣ ଯେଉଁ ଛାତ୍ର କଂଗ୍ରେସର ଯେଉଁ ମିଟିଂ ହୋଇଥିଲା, ଶାନ୍ତି ଶୃଙ୍ଖଳା ଭାବରେ ହେଇଥିଲା, କିନ୍ତୁ ବିଜେଡ଼ି ଦଳର କିଛି ନେତାଙ୍କ ଚାପରେ କଂଗ୍ରେସ ଭବନରେ ପଶି ଯେଉଁଭଳି ଭାବରେ ଛାତ୍ର କଂଗ୍ରେସର ଛାତ୍ରମାନଙ୍କୁ ଏମାନେ ନିର୍ମମ ଭାବେ ମୁଣ୍ଡ ଫଟାଇଲେ, ମାଡ଼ ମାରିଲେ, ତାର ପ୍ରତିବାଦରେ ଆମର ଏଇ ବିକ୍ଷୋଭ କରାଯାଉଛି। ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରିମଣ୍ଡଳରୁ ଅତିଶୀଘ୍ର ବହିଷ୍କାର କରାଯାଉ ଏବଂ ନବୀନ ସରକାର ଟୋଟାଲି ଆଇନ ଶୃଙ୍ଖଳା ପରିସ୍ଥିତିରେ ଭୁଷୁଳିଛି, ନାରୀକି ସୁରକ୍ଷା ଦେବାରେ ଭୁଷୁଳିଛି। ତେଣୁ ନବୀନ ପଟ୍ଟନାୟକ ନୈତିକ ଦୃଷ୍ଟିକୋଣରୁ ଇସ୍ତଫା ଦେବା ଦରକାର।